ପଦମପୁର ନିର୍ବାଚନ ମଣ୍ଡଳୀର ପାଇକ୍‌ମାଲ୍ ବ୍ଲକ୍ ନୁ ବିଜେଡି ଜନସମ୍ପର୍କ ଯାତ୍ରା ମୁଲ୍ କରିଛି। ଛିଡ଼ଗାଁନୁ ବାହାରି ଗୁଚାପାଲି, କୁଦପାଲି ବୁଲିକରି ଭୁବନେଶ୍ୱରପୁର ପହଞ୍ଚି ସେନ ସଭା କରିଥିଲେ। ସଭାନ ରାଜ୍ୟ ସରକାରଙ୍କର ଭିନି ଭିନି ଯୋଜନା ଆର୍ ମାହେଜିମାନଙ୍କୁ ତାକତବର କରବାର ବାବଦେ ସଚେତନ କରାହେଇଥିଲା। ସଭାଥି ଜିଲ୍ଲା ସଭାପତି ଡକ୍ଟର ପ୍ରଭାତ ସିଂ, ବିଧାୟିକା ବର୍ଷା ସିଂ ବରିହା, ପାଇକ୍‌ମାଲ୍ ବ୍ଲକ ଅଧ୍ୟକ୍ଷା ଭାବନା ସିଂଙ୍କର ସହିତେ ଶହ ଶହ କର୍ମୀ ଜୁଟିଥିଲେ।
ଆମର ଆପଣମାନେ ସମସ୍ତେ ଜାଣିଛନ୍ କି ଅକ୍ଟୋବର 2 ତାରିଖରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସବୁ ଜାଗାରେ ଆମର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଇଗଲାନ। ବଟ୍ ଆଜି ଆମର ପାଇକ୍‌ମାଲ୍ ବ୍ଲକର ଥିଲା। ଆପଣମାନେ ଆମେ ଛେତେଙ୍ଗାରୁ ସେଟା ବାହାରିକିନା ତାପରେ ଆମେ ଭୁବନେଶ୍ୱରପୁର ଆସିଛୁ। ଆଉ ରାସ୍ତାରେ ଆମର ଘୁଚାପାଲି ଥିଲା, ତ ସେ ରାସ୍ତା ଦେଇକିନା ଆସିଲୁ। ବହୁତ ବହୁତ ସଂଖ୍ୟାରେ ଆମର ମା ମାନେ ବି ଯୋଗଦାନ କରିଛନ୍ ଆଉ ବହୁତ ଖୁସି ଲାଗୁଛେ ଆସିକିନା ଏତେ ସଂଖ୍ୟାରେ ସମସ୍ତେ ଆସିକିନା ମିଶିଛନ୍ ଆମର ସାଙ୍ଗରେ। ଆଉ ତାର ଉଦ୍ଦେଶ୍ୟ ହେଉଛି କି ଆମେ ସେ ଗୋଟେ ଗାଁରୁ ଆଉ ଗୋଟେ ଗାଁକେ ଯାଇକିନା ତୃଣମୂଳ ସ୍ତରରେ କେନ୍ତା କରି ଆମର ସଂଗଠନକେ ମଜବୁତ କର୍ମୁ, ଲୋକଙ୍କର ମାନଙ୍କର ପାଖକେ ପହଞ୍ଚିକିନା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ବି ଜନହିତକାରୀ ଯୋଜନା ମାନେ ଅଛି, ସେଟା ଲୋକମାନଙ୍କର ପାଖକେ ପହଞ୍ଚାମୁ। ସେଟା ଆକ୍ଚୁଆଲି ଆମର ମେନ୍ ଉଦ୍ଦେଶ୍ୟ ହେଉଛି। ଆଉ ଆମ ସାଙ୍ଗେ ବହୁତ ଲୋକ ଜଡ଼ିତ ବି ଥିଲେ ଆଜି। ଆପଣମାନେ ସମସ୍ତେ ଦେଖୁଛନ୍, ହଜାର ହଜାର ଆମର ମା ମାନେ ଆସିଛନ୍, ଆମର ସିନିୟର ଲିଡର୍ସ ମାନେ ଅଛନ୍ ଆଉ ସେମାନଙ୍କର ଉତ୍ସାହ ଦେଖିକିନା ବହୁତ ଖୁସି ଲାଗୁଛି।
ଆଜି ପଦ୍ମପୁର ନିର୍ବାଚନ ମଣ୍ଡଳୀର ପାଇକ୍‌ମାଲ୍ ବ୍ଲକ ଜୋନ୍ 1ରେ ଛେଦଗାଁରୁ ଆଜି ଭୁବନେଶ୍ୱରପୁର ପର୍ଯ୍ୟନ୍ତ ଦୀର୍ଘ 8 କିଲୋମିଟର ରାସ୍ତା ଆମର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଆପଣମାନେ ଜାଣିଛନ୍, ଆମର ପ୍ରିୟ ମୁଖ୍ୟ ନବୀନ ପଟ୍ଟନାୟକ ଦଳ ସଭାପତିଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଆଜି ଅକ୍ଟୋବର 2ରୁ 11 ପର୍ଯ୍ୟନ୍ତ ଚାଲିଛି ପଦଯାତ୍ରା ଏବଂ ସେହି କ୍ରମରେ ଆଜି ଆମର ପାଇକ୍‌ମାଲ୍ ବ୍ଲକ ଏ ଯେଉଁ ଜୋନ୍ 1 ଆରମ୍ଭ ହେଲା। ହଜାର ହଜାର ଜନସାଧାରଣ, ସ୍ଥାନୀୟ ମାନ୍ୟ ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହାଙ୍କ ନେତୃତ୍ୱରେ ଆମର ଜିଲ୍ଲାର ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ ଏବଂ ଅନ୍ୟାନ୍ୟ ବ୍ଲକ ସଭାପତି, ବ୍ଲକ ଚେୟାରମ୍ୟାନ୍ ଏବଂ ଆଉ ସମସ୍ତ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ହଜାର ହଜାର ଜନସାଧାରଣ, ମା ମାଉସୀମାନେ, ଯୁବକ ବନ୍ଧୁମାନେ, ଆମର ସିନିୟର, ଆମର ସିଟିଜେନ୍ ସମସ୍ତେ ଆସିକିରି ଯୋଗ ଦେଇଥିଲେ ଏବଂ ବିପୁଳ ସଂଖ୍ୟା ସମସ୍ତେ ଚାଲି ଚାଲି ଆସିଥିଲେ ଏତେ ବିପୁଳ ଖରାରେ। ଏବଂ ଆଜି ଗୋଟେ ଆମର ଉଦ୍ଦେଶ୍ୟ ହେଉଛି ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ଚାଲିଛି ଓଡ଼ିଶାରେ, ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଗଳି କନ୍ଦିରେ ପହଞ୍ଚୁ, ପ୍ରତ୍ୟେକ ଲୋକ ପାଖରେ ପହଞ୍ଚୁ ଯୋଜନାର ଏବଂ ଯୋଜନାର ସଫଳ କାର୍ଯ୍ୟକାରିତା ହେଉ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଆମର ଏଇ ଜନସମ୍ପର୍କ ଯାତ୍ରାର।
ପଦମପୁରନୁ ତୃପ୍ତିମୟ ତ୍ରିପାଠୀଙ୍କ ରିପୋର୍ଟ, ଲୋକର ଖବର।